Assistant engineer RWS, Remuna block. ଆମର as per government guideline ଏବଂ ଲେଟର୍ ଆସିଛି, ଆମକୁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ପ୍ରତ୍ୟେକ ନଳକୂଅ ଏବଂ PWSର କରିବାକୁ ପଡ଼ିବ। ଏଇଟା ଆରମ୍ଭ ହୋଇଛି 15 ଜାନୁଆରୀରୁ, ଆପଣଙ୍କର 15 ମାର୍ଚ୍ଚ ଭିତରେ ଆକୁ ସାରିବାକୁ ପଡ଼ିବ। ଏଇଟା ପ୍ରତ୍ୟେକ ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ଆର ମୂଳ ଲକ୍ଷ୍ୟ ହେଉଛି, ଖରାଦିନେ ଯଦି ଆମେ ସବୁତକ ଚେକିଂ କରି ରିପେୟାର କରିଦେଇଥିବୁ, ଖରାଦିନେ ଆଉ ଏହାର ପାଣିର ପ୍ରୋବ୍ଲେମ୍ ଆଉ ଦେଖାଯିବ ନାହିଁ, ଲୋକମାନେ ଆରାମସେ ପାଣି ପିଇପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ଆମ ରେମୁଣା ବ୍ଲକରେ 20 ତାରିଖ ଠାରୁ ଆରମ୍ଭ କରାଗଲା।
କେତେ ଆଡ଼କୁ ଯିବେ? ଆମର କେତେ ଲୋକ ଯିବେ?
ଆମର ତିନିଟା ଗାଡ଼ି ହେଇଛି। ପ୍ରତ୍ୟେକ ଗାଡ଼ିରେ ଚାରି ଜଣ ଲେଖା ଷ୍ଟାଫ୍ ଯିବେ। ଖଲାସି, SCM ସମସ୍ତଙ୍କୁ କମ୍ପୋନେଣ୍ଟ କରିକି ଦିଆହେଇଛି ପ୍ରତ୍ୟେକ ଗାଡ଼ିରେ ଚାରି ଜଣକୁ। ଆମ ପାଖରେ ପ୍ରଚୁର ଆଭେଲେବୁଲ୍ ସ୍ପେୟାର ପାର୍ଟସ୍ ଅଛି ଏବଂ ଏଇଗୁଡ଼ା 32ଟା ଗ୍ରାମ ପଞ୍ଚାୟତକୁ କଭର କରିବେ। ଆମେ ଚାହୁଁଛୁ ଯେ ମାର୍ଚ୍ଚ 15 ଆଗରୁ ଆକୁ ସାରିଦେବୁ ବୋଲି।
କେତେ ନଳକୂପ ସାର୍ ହବ?
ଆମର 2022ଟା ନଳକୂଅ ଅଛି ରେମୁଣା ବ୍ଲକ।
ସାର୍।
ଆମର ଯେହେତୁ ସମର ସିଜନ୍ ଆସିବାକୁ ଯାଉଛି, ପାଣି ସମସ୍ୟା ବହୁ ଜାଗାରେ ଦେଖିବାର ସମ୍ଭାବନା ଅଛି। ସେଥିପାଇଁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସର କାମ ଆରମ୍ଭ ହେବାକୁ ଯାଉଛି। ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ। ଆମେ ଆଶା ରଖିଛୁ 15 ମାର୍ଚ୍ଚ ସୁଦ୍ଧା 100% ସବୁ ଜାଗାର ମେଣ୍ଟେନାନ୍ସ କମ୍ପ୍ଲିଟ୍ ହେବ। ତା ପାଇଁ ଆମେ ତିନୋଟି ଭେହିକଲ୍ ହାୟାର କରିଛୁ। ତିନୋଟି ଭେହିକଲ୍, ପ୍ରତି ଭେହିକଲ୍ରେ ତିନି ଜଣ କିମ୍ବା ଚାରି ଜଣ ଲେଖାଏଁ ଯିବେ। SCM ରହିବେ, ଟ୍ୟୁବୱେଲ୍ ମେକାନିକ୍ସ ରହିବେ, ଅନସ୍କିଲ୍ଡ ଲେବର ରହିବେ, ଖଲାସି ରହିବେ। ପ୍ରତି ଭିଲେଜେସ୍ ସେମାନେ ଭିଜିଟ୍ କରିବେ, ପ୍ରତି ଟ୍ୟୁବୱେଲ୍ ଆଉ PWS ପଏଣ୍ଟସକୁ ଭିଜିଟ୍ କରିବେ। ଯେଉଁଠି ଯାହା ମେଜର ମାଇନର ରିପେୟାର୍ସ ଅଛି, ତାକୁ କମ୍ପ୍ଲିଟ୍ କରାଯିବ। 15 ମାର୍ଚ୍ଚ ସୁଦ୍ଧା ଏହା ଚାଲିବ। ଏହା ସରିଲା ପରେ ଆମର ଯାହା ରୁଟିନ୍ ଚେକଅପ୍ ଚାଲେ, ରୁଟିନ୍ ମେଣ୍ଟେନାନ୍ସ ଚାଲେ, ସେଇଟା ପୁଣି କମ୍ପ୍ଲିଟଲି ଚାଲିବ। ଗୋଟେ କିମ୍ବା ଦୁଇଟା ଭେହିକଲ୍ କଣ୍ଟିନ୍ୟୁଅସଲି ଡିଫରେଣ୍ଟ ଭିଲେଜେସ୍ ଆଉ GPକୁ କଭର୍ କରିବେ। ତା ସହିତ ଆମର ଯେଉଁଟା ଇଏ ଅଛି 1916, ସେଟା ଟୋଲ୍ ଫ୍ରି ନମ୍ବର ରହିବ। ଯିଏ ଚାହିଁବେ କଣ୍ଟାକ୍ଟ କରିପାରିବେ କିମ୍ବା ଡାଇରେକ୍ଟଲି RWSS ଜେଇଙ୍କୁ କଣ୍ଟାକ୍ଟ କରିପାରିବେ। ବ୍ଲକର କଲ୍ ସେଣ୍ଟର ଅଛି, ସେଠିକୁ କଲ୍ କରିପାରିବେ। ଯାହା ଅଭିଯୋଗ ଅଛି ଯେଉଁଠି ଦେଇପାରିବେ କିମ୍ବା GP ଲେଭେଲରେ ବି ସରପଞ୍ଚ କିମ୍ବା PO ଅଛନ୍ତି, ତାଙ୍କୁ ବି ଏହା ଦିଆଯାଇପାରିବ। ଏହିପରି ଭାବରେ ଆମେ ଆଶା କରୁଛୁ ଯେ କେଉଁଠି କୌଣସି ପାଣିର ସମସ୍ୟା ରହିବନି। ଯଦି ବା ରହେ, ଆମେ ତାକୁ ଯେତେ ଶୀଘ୍ର ହେଇପାରିବ ସମାଧାନ କରିବୁ।
ଆଜି ଧରନ୍ତୁ 21 ତାରିଖ, 21/1/25 ଲେଖିଲେ ସାର୍। କାଲି ଆଜି ଧରନ୍ତୁ ଇଏ ଗ୍ରୁପ୍ ଚାରିଟା ପଞ୍ଚାୟତ ତାଙ୍କ ଡିଭାଇଡ଼ ହେଇଛି। କାଲି ଧରୁ ଆଉ ଗୋଟେ ପଞ୍ଚାୟତ ହେଲେ ଏଠି 22, ମାନେ ପ୍ରତ୍ୟେକ ଡେଟ୍ ସରିଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ନଳକୂଅର ଡେଟ୍ ଲେଖାଯିବ। ମାନେ ସେଠି ଧରା ପଡ଼ିଯିବ ଯେ ସବୁ ନଳକୂଅକୁ ଚେକ୍ ହେଇଯିବ।